ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ କ'ଣ ରହିଛି କଂଗ୍ରେସର ପ୍ରତିକ୍ରିୟା, ନଜର ପକାଇବା।
ଟିଭିରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ସାର୍, କ'ଣ ଡିଲ୍ ହେଲା ବିଜେଡି ଆଉ କଂଗ୍ରେସ ସାଙ୍ଗରେ?
କିଛି ଡିଲ୍ ଫିଲ୍ର ପ୍ରଶ୍ନ ନାହିଁ। ଏଇଟା ହେଉଛି ଓପନ୍ ପଲିଟିକାଲ ଡାୟଲଗ, ଗୋଟେ ଖୋଲା ଡାୟଲଗ ଥିଲା। 15-20 ଦିନ ଆଗରୁ ଆମେ କହୁଥିଲୁ ରାଜ୍ୟସଭା ହେଲେ ଭଲ ହୁଅନ୍ତା, ଯେହେତୁ ଆମର ବି ସଂଖ୍ୟା ନାହିଁ, ବିଜେଡ଼ିର ବି ସଂଖ୍ୟା ନାହିଁ, ଭଲ ହୁଅନ୍ତା ଚତୁର୍ଥ କ୍ୟାଣ୍ଡିଡେଟ୍ ବେଳେ ବିଜେପିର ବି ସଂଖ୍ୟା ନାହିଁ, ତେଣୁ ହର୍ସ ଟ୍ରେଡିଂ ହେବ। ହର୍ସ ଟ୍ରେଡିଂ ଗୋଟେ ଗଣତନ୍ତ୍ରକୁ ବଦନାମ କରିବ, ଅପମାନିତ କରିବ। ତେଣୁ ତାକୁ ଗୋଟେ ସୁସ୍ଥ ପରମ୍ପରାରେ ଗୋଟେ ନୀତିଗତ ନିଷ୍ପତ୍ତି, ଗୋଟେ ରାଜନୈତିକ ନିଷ୍ପତ୍ତି ହଉ ଯେ କମ୍ ସେ କମ୍ କୌଣସି ଦଳରୁ ନ ହେଇଥିବ। ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତି, ବିଭିନ୍ନ କ୍ଷେତ୍ରରେ ଏକ୍ସେଲ କରିବା ବହୁତ ଲୋକ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ବରପୁତ୍ରମାନେ, ସେମାନଙ୍କ ଭିତରୁ କାହାକୁ ଗୋଟେ ନେଇକି କମନ୍ କ୍ୟାଣ୍ଡିଡେଟ୍ କରିକି ତାଙ୍କୁ ଠିଆ କରାଯିବା କଥା ଏବଂ ଲାଇକ୍ ମାଇଣ୍ଡେଡ୍ ପାର୍ଟି ମାନେ ଭୋଟ ଦେବା କଥା। ସମଭାବାପନ୍ନ ପାର୍ଟି ହିସାବରେ ବିଜେଡି ଏବଂ କଂଗ୍ରେସ ଅଛି। ଯଦିଓ ଆମେ ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢୁଛୁ, ପରସ୍ପର ଭିତରେ ଆଇଡିଓଲୋଜିକାଲ ଆମର ନିର୍ବାଚନଗତ ପଲିଟିକାଲ ଡିଫରେନ୍ସେସ୍ ଗୁଡ଼ାକ ଅଛି, ତଥାପି ବି ସମୟର ପରିବର୍ତ୍ତନ ହେବା କଥା ଯେ ନୀତିଗତ ନିଷ୍ପତ୍ତିରେ ଅନ୍ ଇସ୍ୟୁଜ, ଏଠି ରାଜ୍ୟସଭା is a issue.
ଆପଣ କହିଲେ ନବୀନ ପଟ୍ଟନାୟକ ବହୁତ ଷ୍ଟ୍ରଙ୍ଗ ଡିସିସନ ନେଇଛି।
ନା, ମୁଁ କହିଲି ଷ୍ଟ୍ରଙ୍ଗ ଡିସିଜନ ଏଥିପାଇଁ ନେଇଛନ୍ତି, ମୁଁ ତାଙ୍କ ସହିତ ସମୟ ମାଗିଥିଲି, ସେ ମୋତେ ଗତ ସୋମବାର ଦିନ ସମୟ ଦେଇଥିଲେ। ମୁଁ ତାଙ୍କ ସହିତ ଆଲୋଚନା ସମ୍ପୂର୍ଣ୍ଣ ଭାବରେ କରିଥିଲି ଏବଂ ସେ ଏକମତ ଥିଲେ ଯେ ଏଠି ହର୍ସ ଟ୍ରେଡିଂକୁ ରୋକିବାକୁ ପଡ଼ିବ। ଏ ପଇସା ଫଇସା ସବୁ ଜିନିଷ, ଏସବୁ ଜିନିଷ ହେଉଛି ଇଲେକ୍ସନ, ଏଇଟା ବହୁତ ଠିକ୍ ନୁହଁ। I am dead against this thing. ତେଣୁ ଏଇ ଯେଉଁ କମନ୍ କ୍ୟାଣ୍ଡିଡେଟ୍ କଥା, ଏଇଟା ଭଲ ଜିନିଷ।
ଜିତିବା ନେଇ କେତେ ଆଶାବାଦୀ ଆପଣ?
ଏଠି ତ ସ୍ପଷ୍ଟ ହେଇଗଲା ଜିତିବାରେ, ତାଙ୍କ ସଂଖ୍ୟା ଆମ ସଂଖ୍ୟାକୁ ମିଶେଇ ଦେଲା ପରେ ଜିତିବାଟା ସ୍ପଷ୍ଟ।
ତ ଏ ଆଲାଏନ୍ସ ଆଗକୁ ରହିବ?
ନାଇଁ, ସେଇଟା କହିପାରିବିନି। ଏଇଟା ବର୍ତ୍ତମାନ ଯୋଉ ଆବଶ୍ୟକତା ଅନୁଯାୟୀ ବର୍ତ୍ତମାନ ପଦକ୍ଷେପକୁ ନେଇକି it is not a alliance, it is political understanding, it is a dialogue. ଏଇଟା ଗୋଟେ ପଦକ୍ଷେପ, ଏଇଟା ଗୋଟେ ପଦକ୍ଷେପ ହର୍ସ ଟ୍ରେଡିଂକୁ ରୋକିବା ପାଇଁ କୁହନ୍ତୁ, ଓଡ଼ିଶାରେ ରାଜନୀତିକର ମୂଲ୍ୟ ମାନକୁ ବଢ଼ାଇବା ପାଇଁ ଏବଂ ବିଜେଡି ପାର୍ଟି ଏବଂ କଂଗ୍ରେସ ପାର୍ଟିର ବିଧାୟକମାନଙ୍କର ମାନ ମଧ୍ୟ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ରଖିବା ପାଇଁ ଏ ନିଷ୍ପତ୍ତି ନିଆହେଇଛି।
ଆପଣ ବହୁତ ଦିନ ଆଗରୁ କହିଥିଲେ ଯେ ମୁଁ ଇନଭାଇଟ୍ କରୁଛି ବିଜୁ ଜନତା ଦଳକୁ, ମୁଁ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଚାହେଁ ଏବଂ ଆମେ କମନ କ୍ୟାଣ୍ଡିଡେଟ୍ ଦେବା। ଆଜି ସେଇଟା ହେଇଛି। ଆପଣ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଏଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଡିସିସନ। ଏଟାକୁ ଓଡ଼ିଶା ଜନତା କୋଉ ହିସାବରେ ଦେଖିବେ, କଂଗ୍ରେସ ଏବଂ ବିଜେପି?
ଓଡ଼ିଶା ଜନତା ଗୋଟେ ସୁସ୍ଥ ରାଜନୀତିକୁ ଦେଖିବେ ଲୋକେ। କାହିଁକି ତିନିଟା ପାର୍ଟି ଠିଆ ହେଇଥାନ୍ତା, ହର୍ସ ଟ୍ରେଡିଂ ହେଇଥାନ୍ତା। ଦୁଇଟା ଅପୋଜିସନ ପାର୍ଟି ଗୋଟେ ନୀତିଗତ ନିଷ୍ପତ୍ତି ନେଲା, ଓଡ଼ିଶା ପାଇଁ ଗୋଟେ ଭଲ ସୂଚନା ଯେ ଏଇଭଳିଆ ନିଷ୍ପତ୍ତି ହେଲେ ରାଜ୍ୟ ହିତରେ ଜଣେ ଏଡ଼େ ବଡ଼ ଡକ୍ଟର, ଯିଏ ଓଡ଼ିଶା, ଭାରତବର୍ଷ, ବିଶ୍ୱରେ ଫେମସ୍ ବ୍ୟକ୍ତିତ୍ୱ, ଯିଏ 100ରୁ ଅଧିକା କ୍ୟାମ୍ପ ନିଜେ ଫ୍ରି କ୍ୟାମ୍ପ କରିକି ଲୋକଙ୍କ ଟ୍ରିଟମେଣ୍ଟ କରିସାରିଛନ୍ତି ତାଙ୍କର ଗୋଟେ ସଂସ୍ଥା ଜରିଆରେ, ସେଇଭଳିଆ ଗୋଟେ ବ୍ୟକ୍ତିତ୍ୱକୁ ନିଆହେଇଛି ଯେ ଗରିବ ଲୋକଙ୍କ ପାଇଁ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଇନଆକ୍ସେସିବଲ ଏରିଆ ମାନ, ଅଗମ୍ୟ ଅଞ୍ଚଳ ମାନଙ୍କରେ ଯାଇ କ୍ୟାମ୍ପ କରିଛନ୍ତି, ଯିଏ ଲକ୍ଷାଧିକ ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ଯୋଡ଼ିକିରି ହେଇଛନ୍ତି, ସେଇଭଳିଆ ବ୍ୟକ୍ତିତ୍ୱକୁ ଆମେ ସମ୍ମାନ କରୁ। ତେଣୁ ନବୀନ ବାବୁ ସେଇ କଥା ରଖିକି ସେ ସମ୍ମାନ କଲେ ଏବଂ ସେଇଭଳିଆ ବ୍ୟକ୍ତିକୁ ଆଣିଲେ। ତେଣୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ବିଜେପି କହୁଛି ଉଭୟଙ୍କ ପାଖରେ ଉଭୟ ବିକ୍ରି ହେଇଗଲେ।
ନା, ନବୀନ ବାବୁ କିଣା ବିକା ଉପରେ ଭରସା କରନ୍ତି। ସେ ନିଜେ ଫର୍କରେ କହିଲେ ଏ କିଣା ବିକାକୁ ରୋକିବା ପାଇଁ ଏ ନିଷ୍ପତ୍ତି ହେଇଛି। ଏବଂ ରୁଲିଂ ପାର୍ଟିରେ କିଏ ଅଛି? ବିଜେପି ପାର୍ଟି ଅଛି। ନିଶ୍ଚିତ ଭାବରେ ତାଙ୍କ ସଂଖ୍ୟା ବହୁତ ଦରକାର। ସେମାନେ ତ କ୍ଷମତା ଗ୍ରାବ୍ କରିବା ପାଇଁ ତାଙ୍କର ନନଷ୍ଟପ୍ ଚାଲିଛି ତାଙ୍କର କାର୍ଯ୍ୟକ୍ରମ। ତେଣୁ ତାକୁ ରୋକିବାର ବହୁତ ଆବଶ୍ୟକତା ଥିଲା ଏବଂ ସେଥିପାଇଁ ଗୋଟେ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଇଟା ରାଜ୍ୟ ହିତରେ ନିଆହେଇଛି।
ମୋର ଶେଷ ପ୍ରଶ୍ନ ଦାଦା, ପିସିସି ପ୍ରେସିଡେଣ୍ଟ, କଂଗ୍ରେସ ମୁଖିଆ ଓଡ଼ିଶାରେ ବିଜେଡିର ମୁଖିଆଙ୍କୁ ଆଜିର ଡିସିସନ ପରେ କ'ଣ ମେସେଜ ଦେବେ?
ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ସମ୍ମାନ ଜଣାଉଛି। ମୁଁ ସଦାବେଳେ ତାଙ୍କୁ ସମ୍ମାନ ଜଣାଇଛି, ବିରୋଧ କରିକି ମଧ୍ୟ ସମ୍ମାନ ଜଣାଇଛି, ଏମିତି ନୁହଁ। ତେଣୁ ଆଜି ଗୋଟେ ସୁସ୍ଥ ରାଜନୀତିକ ପରମ୍ପରାର ଆଭାସ ଦେଲେ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।